ରାଜନୈତିକ ଶତ୍ରୁତାରୁ ଦୁଇ ଯୁବକଙ୍କୁ ଆକ୍ରମଣ, ଜଣେ ମୃତ, ଜଣେ ଗୁରୁତର। ପୁଣି ଥରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଗଞ୍ଜାମ ଗାଙ୍ଗପୁର ଥାନା କାଳିଆଗୁଡ଼ା ଗ୍ରାମରେ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ତେବେ ଦୁଇ ସାଙ୍ଗକୁ ଘରୁ ଡାକି ନେଇ ଠେଙ୍ଗାରେ ଆକ୍ରମଣ କରାଯାଇଛି, ଯାହାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ଯୁବକ ଜଣକ ହେଲେ କାଳିଆଗୁଡ଼ା ଗ୍ରାମର ଅମର ରାଉତ। ଅନ୍ୟ ଜଣେ ଗୁରୁତର ଯୁବକ ହେଲେ ଶିବରାମ ପ୍ରଧାନ। ସୂଚନା ଅନୁସାରେ ଗତ ରାତିରେ ଦୁଇ ଜଣ ଘରେ ପଶିଥିବା ବେଳେ ବଡ଼ବର ସିଂଘି ଗ୍ରାମରେ କିଛି ଯୁବକ ଘରୁ ଡାକି ନେଇଥିଲେ। ପୂର୍ବରୁ ଥିବା ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବଚସା ହୋଇଥିଲା। ପରେ କଥା ଆଗକୁ ବଢ଼ିଥିଲା। 10ରୁ 15 ଜଣ ଯୁବକ ଆସି ରାସ୍ତା ଉପରେ ଠେଙ୍ଗାରେ ସଂଘବଦ୍ଧ ଭାବେ ଆକ୍ରମଣ କରି ଫେରାର ହୋଇଯାଇଥିଲେ।
ପୁଅକୁ ରାଜାମାଳି ଡାକି ନେଲା। ପୁଅର ନାଁ ହେଉଛି ଅମର ରାଉତ। ରାଜାମାଳିର ସାଙ୍ଗମାନେ ଆଉ 15 ଲୋକ। ପୂର୍ବ ଶତ୍ରୁତା, ପାର୍ଟି ଭିତରେ ଶତ୍ରୁତା ଟିକେ ଥିଲା। ନ୍ୟାୟ ପୋଲିସ ଆସିଥିଲେ, ପୋଲିସ ହେଲେ ପୁଣି ଯାଇଥିଲେ। ପୋଲିସ ଆସିବେ, ଆସିଲେ ସେ ପୋଲିସ ଯାହା ଇଏ କରିବେ ତା।
ଗୁରୁତର ଅବସ୍ଥାରେ ପଡ଼ିଥିବା ଖବର ପାଇ ପରିବାର ଲୋକେ ଦୁଇ ଜଣ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଜଣଙ୍କର ଭଞ୍ଜନଗର ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏବେ ତଦନ୍ତ ଚଳାଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।